ଯୋକଡ଼ିଆ ନଦୀକୁ ଡେଇଁ ଜଣେ ନାବାଳିକା ନିଖୋଜ। ଯାଜପୁର ରସୁଲପୁର ବ୍ଲକ ଯୋକଡ଼ିଆ ନଦୀକୁ ଡେଇଁ ଜଣେ ନାବାଳିକା ନିଖୋଜ ଅଛନ୍ତି। ନିଖୋଜ ନାବାଳିକାଙ୍କ ଘର କୁଆଖିଆ ଥାନା ଅଧୀନ ବାରଡାଙ୍ଗି ବାଉଁଶ ଅଣ୍ଟା ହୋଇଥିବା ବେଳେ ସେ ଛୋଟରାୟପୁର ମାମୁଁ ଘରେ ରହୁଥିଲେ। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ ନାବାଳିକାଟି ଏକ ଦୋକାନ ନିକଟରେ ସାଇକେଲ ରଖି ବ୍ରିଜ୍ ଉପରୁ ନଦୀ ଭିତରକୁ ଡେଇଁ ପଡ଼ିଥିଲା। ଗତକାଲିଠାରୁ କୌଣସି ଏପର୍ଯ୍ୟନ୍ତ ନିଖୋଜ ନାବାଳିକାର ପତ୍ତା ମିଳିନାହିଁ।
ଲୋକଙ୍କୁ ପଚାରିଲେ, କ'ଣ ନା ଗୋଟେ ଝିଅଟେ ଡେଇଁଛି। ଆସିଲା, ଏଇପଟେ ଡେଇଁ ପଡ଼ିଲା। ଦେଖିଲା ବେଳକୁ ସାର୍ ଦୁଇ ତିନି ଥର ଉଠିଲେ, ଉଠିଲା ପରେ ବୁଡ଼ିଲା, ଉଠିଲା, ବୁଡ଼ିଲା। ତାପରେ ଏଇ ସିଧାରେ ସାର୍ ଏଇପଟରେ ଥରେ ଉଠିଲା, ସମ୍ପୂର୍ଣ୍ଣ ଉଠିଗଲା। ତାପରେ ସାର୍ ବୁଡ଼ିଲା। ଆଉ ସାର୍ ତାର ଆଉ ପତା ନାହିଁ। ମତେ ଲାଗୁଛି ସାର୍ ତଳକୁ ଗଳି।
କୋଉଠିକାର ଝିଅ, କେତେ ବର୍ଷ ହବ?
ଝିଅ ସାର୍ ମୁଁ ଦେଖିନି ସାର୍, ସେ ବୁଡ଼ିବାଟା ସାର୍ ମୁଁ ଦେଖିନି। ବୁଡ଼ିବାଟା ସାର୍ ଦେଖିନି। ଆଉ ତାକୁ ବୟସ ସାର୍ ମୁଁ ତାକୁ ଦେଖିଲି, ଲୋକ ଆସିଲା ବେଳକୁ ଲୋକ ଦେଖିଥିଲି। ଆଉ କ'ଣ ହେଲା ନା ସାର୍, ଏ ଝିଅଟାକୁ ଡେଇଁ ପଡ଼ିଲା।
କେତେ ସମୟ ଘଟଣା?
ସାର୍ ହବ ତଥାପି 2 ଘଣ୍ଟା କି ଅଢ଼େଇ ଘଣ୍ଟା ହେଇଯିବ କି 3 ଘଣ୍ଟା ହବ। ତାରି ଭିତରେ କହିଲା ସାର୍, ଦୁଇ ତିନି ଥର ଉଠିଲା। ମୁଁ ବି ସାର୍
ରସୁଲପୁରରୁ ସତ୍ୟବ୍ରତ ସ୍ୱାଇଁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।